ମହାପ୍ରଭୁଙ୍କର ଡୋରି କୃପା ଲାଭ କରି ବହୁ ଦୂର ଦୂରାନ୍ତରୁ, ନାଇଁ ଅନତି ଦୂରରୁ ଭାବ ଭକ୍ତିରେ ମହାପ୍ରଭୁ ଟାଣି ଆଣିଛନ୍ତି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ତ ଜାଣିଛନ୍ତି ଆପଣ, ଆଜି ହେଉଛି ରଥଯାତ୍ରା। ଆଉ ରଥଯାତ୍ରାରେ ସମସ୍ତେ କିଛି ନା କିଛି ଭୋଗ ବନାଉଥାନ୍ତି ଆଉ ଆଜି ବି ସମସ୍ତେ ବନାଉଥିବେ। ଆଜି ମୁଁ ଚାହୁଁଛି ଜଗନ୍ନାଥଙ୍କ ପାଇଁ ଗୋଟେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ମୁଁ ଗୋଟେ ରସଗୋଲା ବନେଇବାକୁ ଚାହୁଁଛି। ଚାଲନ୍ତୁ, ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ମୁଁ କେମିତି ରସଗୋଲା ବନାଉଛି ଦେଖନ୍ତୁ ଆଉ କମେଣ୍ଟ କରି ନିଶ୍ଚିନ୍ତ କହିବେ କେମିତି ହେଉଛି ମୋ ରସଗୋଲାଟା। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି ଆପଣଙ୍କୁ କହିବା ପାଇଁ। ଆକ୍ଚୁଆଲି ମୋ ସାନ ଭଉଣୀକି ମୁଁ କହିଛି କି ଜଗନ୍ନାଥଙ୍କର ପୁରୀରୁ ଭିଡ଼ିଓ ବନେଇକି ପଠାଇବା ପାଇଁ। ସେ ଯଦି ପଠାଏ, ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି ଆଉ ଭିଡ଼ିଓଟି ନିଶ୍ଚିନ୍ତ ଦେଖିବେ। ରସଗୋଲା ବନେଇବା ପାଇଁ ମୁଁ ପାଖାପାଖି 2 ଲିଟର କ୍ଷୀର ନେଇଯାଇଛି। ଏଇଟାକୁ ଚାଲନ୍ତୁ ଫାଷ୍ଟ ଗରମ କରିକି ତାପରେ ଛିଣ୍ଡେଇବା। କ୍ଷୀର ଗରମ କରିବା ପାଇଁ ମୁଁ ଗୋଟେ ବଡ଼ କରେଇ ନେଇଯାଇଛି। ଚାଲନ୍ତୁ, କ୍ଷୀରଟାକୁ ଏଥିରେ ଢାଳିଦେବା। ମୁଁ ପୁରା ଏଠି ଗାଈ କ୍ଷୀର ନେଇଛି, ଆପଣ ଚାହିଁଲେ ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ଏଇଟା ଫୁଲରେ ରଖିଦେଇଛି। କ୍ଷୀରଟା ଫାଷ୍ଟ ଉତୁରିବା ଯାଏଁ ଆମେ ଏଟାକୁ ଫୁଟେଇବା। କ୍ଷୀରଟା ପାଖାପାଖି ଗରମ ହେଇ ଆସିଲାଣି। ଏବେ କ୍ଷୀର ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିଦେଉଛି। ତାପରେ ପକାଇ ଦେଉଛି ଏଠି ପାଖାପାଖି 6 ଚାମଚ ପାଖାପାଖି ମୁଁ ରଖିଛି ଭିନେଗାର। ଧୀରେ ଧୀରେ ଗୋଳେଇ ଦେବା। ଦେଖନ୍ତୁ, କ୍ଷୀରଟା ପୁରା ପାଖାପାଖି ଛେନା ଛିଣ୍ଡିଗଲା। ଫାଷ୍ଟ କ୍ଷୀରଟା ପ୍ରପର୍ ଭଲ ଭାବରେ ଛିଣ୍ଡିବା ଦରକାର। ପୁରା ଦେଖନ୍ତୁ, ପୁରା କ୍ଲିଅର ପାଣି ଭଳିଆ ଦେଖାଯାଉଛି। ଏବେ ଆଉ ଗୋଟେ ଜାଗାକୁ ଛାଣିଦେବା। ଛେନାରୁ ପାଣିଟା ଯେତେ ଜଲ୍ଦି ହେବ ଆମେ ଷ୍ଟ୍ରେନ୍ କରିଦେବା, ଛାଣିଦେବା, ନହେଲେ ଛେନାଟା ଟାଣ ହେଇଯିବ। ତାକୁ ଆମେ ଅଲଗା କରିକିନା ରଖିଦେବା। ଛେନା ଛିଣ୍ଡିବା ପାଣିକୁ ଆପଣ ଆରାମସେ ଚାହିଁଲେ ନ ଫୋପାଡ଼ିକିନା ଅଟା ଚକଟିବାରେ ବି ବ୍ୟବହାର କରିପାରିବେ। ଆଉ ଆପଣ ଚାହିଁଲେ ଆଉ ଥରେ ବି ଏଇ ଛେନା ପାଣିରେ ଆଉ ଭିନେଗାର ୟୁଜ୍ ନ କରିକି, ଲେମ୍ବୁ ରସ ୟୁଜ୍ ନ କରି ଆପଣ ଏଇଥିରେ ହିଁ ଛେନା ଛିଣ୍ଡେଇ ପାରିବେ। ତାକୁ ଚିପି ଚିପି ଆମେ ଛେନାର ପାଣିଟାକୁ ପୁରା ବାହାର କରିଦେବା। କିଛି ସମୟ ପାଇଁ ଆମେ ଏଇଟାକୁ ଗୋଟେ ଓଦା କପଡ଼ାରେ ମୁଁ ଘୋଡ଼େଇ ଖାଲି ଆଉ ଉପରେ ପକେଇ, କାହିଁକି ନା ଏହାର ଛେନାର ଯେମିତି ମଏଶ୍ଚରଟା ଭିତରୁ ନଯାଉ। ମଏଶ୍ଚରଟା ରହିଲେ ରସଗୋଲାଟା ଭଲ ବନିବ।
ଏବେ ଛେନାକୁ ବହୁତ ଭଲ ଭାବରେ ଆମକୁ ଚକଟିବାକୁ ପଡ଼ିବ। ଏମିତି ପାପୁଲି ସାହାଯ୍ୟରେ ଚକଟିଲେ ହିଁ ଛେନାଟା ବହୁତ ସ୍ମୁଥ୍ ହେବ ଆଉ ରସଗୋଲାଟା ଭଲ ବନିବ।
ଛେନାଟା ପାଖାପାଖି 10 ମିନିଟ୍ ମୁଁ ଚକଟି ସାରିଲିଣି। କିଛି ବି ଆଉ ଲମ୍ପସ୍ ନାହିଁ, ପୁରା ସଫ୍ଟ ହେଇଛି। ପୁରା ଗୋଟେ ସଫ୍ଟ do ହେଇଗଲାଣି। ଏଇଟା ଟିକେ ସମୟ ପାଇଁ ମୁଁ ଏବେ ଘୋଡ଼େଇକି ରଖିଦେଉଛି। ଗୋଟେ କରେଇ ବସେଇକିନା ମୁଁ ଏଠି ଗୋଟେ ଗିନା ପାଖାପାଖି ଚିନି ଦେଉଛି। ଗ୍ରାମରେ ମାପିଲେ ମୁଁ ଏବେ 400 ଗ୍ରାମର ଚିନି ଦେଇଛି। ଗୋଟେ ଗିନା ଚିନି ପାଇଁ ମୁଁ 5 ଗିନା ପାଣି ଦେବି। 2, 3, 4, 5। ଏବେ 5 ଗିନା ପାଣି ହେଇଗଲା। ଆକୁ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଫୁଟୁଥିବ, ଆମେ ରସଗୋଲା ଗୁଡ଼ା ବନେଇଦେବା। ଆଉ ଟିକେ ଚକଟି ଦେବାକୁ। ଏମିତି ମୁଁ ଛୋଟ ଛୋଟ ଗୁଳା କରିଦେଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ସାଇଜ୍ ବଡ଼ ଛୋଟ କରିପାରିବେ। ଏଇ ରସଗୋଲାର ଉପର ଗୁଡ଼ା ଏମିତି ସ୍ମୁଥ୍ ହେବା ଦରକାର, ନହେଲେ ଭାଙ୍ଗିଯିବ। ଚକଟାଟା ଭଲ ହେଲେ ସ୍ମୁଥ୍ ହେବ ଉପରଟା। ଆମ ଶିରାଟା ବି ଫୁଟିଗଲାଣି। ଏବେ ମୁଁ ଏଠି 2 ଡଙ୍କି ପାଣି କାଢ଼ିକି ରଖିଦେଉଛି। ଯଦି ବହଳିଆ ହେଲା, ପଛରେ ମୁଁ ଦେଇଦେବି, ସେଥିରେ ଆଡ଼୍ କରିଦେବି। ଏବେ କେୟାରଫୁଲି ଧୀରେ ଧୀରେ ରସଗୋଲା ଗୁଡ଼ାକ ପକାଇବା। ମୁଁ ଏବେ ସବୁ ଗୁଳା ଗୁଡ଼ା ପକାଇ ଦେଇଛି। ଏବେ ତାକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଘୋଡ଼େଇ ଦେବା ଏବେ। ଆପଣ ଚାହିଁଲେ କିଛି ଜିନିଷ ଏଠି ଅଟା କି କିଛି କଭର୍ କରିପାରିବେ। ମୁଁ ବହୁତ ଛୋଟ ହୋଲ୍ ଅଛି, ସେଥିପାଇଁ କପଡ଼ାଟା ଫୋଲ୍ଡ କରିକି ମୁଁ ଦେଇଦେଉଛି। କପଡ଼ା ଦେଇଦେଇଛି। ଆପଣ ବି ଚେଷ୍ଟା କରିବେ ଏମିତି ଟାଇଟ୍ ବାଲା କିଛି ଗୋଟେ କଭର୍ ଦେବା ପାଇଁ। ଏବେ ତ 5 ମିନିଟ୍ ହେଇଗଲାଣି, ଆମେ ଏଇଟା ଚେକ୍ କରିବା। ରସଗୋଲା ଗୁଡ଼ା ସିଝି ଆସିଲାଣି, ବଡ଼ ବଡ଼ ହେଇ ଫୁଲିଗଲାଣି, ଦେଖିପାରୁଥିବେ ଆପଣ। ବହୁତ ବଢ଼ିଆ ଘିଅ, ତ କ୍ଷୀରଟା ବହୁତ ବଢ଼ିଆ ଥିଲା, ସେଥିପାଇଁ ଏଥିରୁ ଘିଅ ବାହାରି ଯାଇଛି। ବହୁତ ହାଲକା ହାଲକା ଏଇ ହାତରେ ଧୀରେ ଧୀରେ ପଲଟେଇବା, ନହେଲେ ଭାଙ୍ଗି ଯାଇପାରେ। ଆହୁରି ୟାକୁ 15 ମିନିଟ୍ ଫୁଲରେ, ଏବେ ଫୁଲରେ ଥିଲା, ମୁଁ ଏବେ କମେଇ ଦେଉଛି। କମେଇକିନା 15 ମିନିଟ୍ସ ତାକୁ, 15 ମିନିଟ୍ସ ତାକୁ ଏବେ ସିଝେଇବା। ଆପଣ ଚାହିଁଲେ ଏଥିରେ କେୱଡ଼ା ୱାଟର୍ ଦେଇପାରିବେ। ମୁଁ କିନ୍ତୁ ଏଥିରେ ମୋ ପାଇଁ କେୱଡ଼ା ୱାଟର୍ ନାହିଁ, ସେଥିପାଇଁ ମୁଁ ଏଠି ଗ୍ରୀନ୍ ଗୁଜୁରାତି, ଛୋଟ ଗୁଜୁରାତିର ଚୋପା କାଢ଼ି ଦେଇକି ମଞ୍ଜି ନେଇଯାଉଛି। ଏବେ ଏଥିରେ ପକାଇ ଦେଉଛି। ବାସ୍ନା ବହୁତ ଭଲ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକିନା 15 ମିନିଟ୍ସ ଯାଏଁ ଛାଡ଼ିଦେବା ଫୁଟିବା ପାଇଁ। ଏବେ 15 ମିନିଟ୍ସ ହେଇଗଲା।
ଫାଇନାଲ୍ ଦେଖିଦେବା। ରସଗୋଲା ଗୁଡ଼ା ବି ଟାଣ ହେଇଗଲାଣି, ଆଉ ଭାଙ୍ଗିବନି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ମୁଁ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ୁଛି। ଚାଲନ୍ତୁ ଭୋଗ ବାଢ଼ିଦେବା।
ରସଗୋଲାଟା ବହୁତ ହି ସଫ୍ଟ ହେଇଥିଲା।
ଚାଲିବ ଦୌଡ଼ି ଦୌଡ଼ିକି ହଲେଇ ହଲେଇକି ଯିବି ରହିବ।